ଭୁବନେଶ୍ୱର ପଟିଆ ଛକ ନିକଟ ଏଟିଏମ୍ ଲୁଟ୍। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଛି। 27,84,000 ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଗ୍ୟାସ୍ କଟରରେ କାଟି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତ ଏ ବର୍ତ୍ତମାନ ସମୟର ଫାଷ୍ଟ ଭିଜୁଆଲ ଯାହା ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି ଯେ ଏଟିଏମ୍ରୁ ଲୁଟ୍ ହୋଇଛି, ଗୋଟେ ବଡ଼ ଧରଣର ଆମାଉଣ୍ଟ ଲୁଟ୍ ହୋଇଛି। 27,84,000 ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଗ୍ୟାସ୍ କଟରରେ କାଟି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଗୋଟେ ବଡ଼ ଧରଣର ଟଙ୍କା ଲୁଟ୍ ହୋଇଛି ଏବଂ ପଟିଆ ଛକ ନିକଟ ଏଟିଏମ୍ରୁ ଲୁଟ୍ ହୋଇଛି। କ'ଣ ରହିଛି ତମାମ ଘଟଣା, କ'ଣ ରହିଥିଲା?
ଦେଖନ୍ତୁ ଦୀପ୍ତି, ପଟିଆ ଛକ ନିକଟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ ରହିଛି, ଯୋଉଥିରେ ଦୁର୍ବୃତ୍ତମାନେ 27,84,000 ଟଙ୍କା ଲୁଟିଛନ୍ତି। ଗ୍ୟାସ୍ କଟର ସାହାଯ୍ୟରେ କାଟିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଟଙ୍କା ନେଇ ସେମାନେ ଛୁ ମାରିଛନ୍ତି। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି ଏବଂ ବ୍ୟାଙ୍କ ତରଫରୁ ମଧ୍ୟ ଅଭିଯୋଗ କରାଯାଇଛି। କିନ୍ତୁ ଯେହେତୁ ସିସିଟିଭି ଲାଗିଥିଲା, ସିସିଟିଭିକୁ ଭାଙ୍ଗି ଲୁଟେରାମାନେ ଲୁଟ୍ କରିଛନ୍ତି। ତେଣୁ ପୋଲିସ ହାତରେ କୌଣସି ପ୍ରମାଣ ନାହିଁ। ପୋଲିସ କିଭଳି ଅଭିଯୁକ୍ତକୁ ଗିରଫ କରିବ, ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। କିନ୍ତୁ ତା ପୂର୍ବରୁ ଯଦି କହିବା, ଲୁଟେରାମାନେ ଯୋଉଭଳି ଭାବରେ ସେମାନେ ଗ୍ୟାସ କଟର ୟୁଜ କରି 27,84,000 ଟଙ୍କା ଲୁଟିଛନ୍ତି, ତେଣୁ ଏ ଗୋଟେ ବଡ ଖବର। କାହିଁକିନା ଯୋଉ ବିଳମ୍ବିତ ରାତିରେ ଘଟଣାଟି ଘଟିଛି ଏବଂ ଆଜି ସକାଳୁ ଯେତେବେଳେ ବ୍ୟାଙ୍କ କର୍ମଚାରୀ ମାନେ ଆସିଲେ କିମ୍ବା ଏଟିଏମ୍ ଯୋଉମାନେ ଅଛନ୍ତି, ସିକ୍ୟୁରିଟି ଗାର୍ଡ ପହଞ୍ଚି ଦେଖିଲେ ଏଟିଏମ୍ ରୁ ଟଙ୍କା ଲୁଟ୍ ହୋଇଛି ଏବଂ ସବୁ ଏଟିଏମ୍ ଯୋଉ ଯନ୍ତ୍ରାଂଶ ରହିଛି ଭାଙ୍ଗି ରହି ଚୁରମାର କରାଯାଇଛି। ତେଣୁ ସଙ୍ଗେ ସଙ୍ଗେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ତେବେ ଦୀପକ, ସବୁଠୁ ବଡ଼ କଥା ହେଉଛି ଯାହା କହୁଥିଲେ ଯେ ସିସିଟିଭି କ୍ୟାମେରାକୁ ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିଛନ୍ତି, ସେଠାରେ କିଏ ସିକ୍ୟୁରିଟି ଗାର୍ଡ ନଥିଲେ କି ଦୀପକ, ଘଟଣା ଘଟିବା ସମୟରେ?
ଦେଖନ୍ତୁ, ସେଠି କୌଣସି ସୁରକ୍ଷା କର୍ମୀ ନଥିଲେ ଯାହା ଜଣାପଡିଛି। ଯଦିଓ ସୁରକ୍ଷା କର୍ମୀ ସେଥିରେ ମୁତୟନ ଥାନ୍ତେ, ତ ଏଭଳି ଗୋଟେ ଘଟଣା ଘଟିନଥାନ୍ତା। ତେଣୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, କୌଣସି ହେଲେ ସୁରକ୍ଷା କର୍ମୀ ସେଠାରେ ନଥିଲେ କିମ୍ବା ଆରବିଆଇ ର ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ସେମାନେ ଉଲ୍ଲଂଘନ କରିଥିଲେ, ଯୋଉଥି ଫଳରେ ଦୁର୍ବୃତ୍ତମାନେ ଅଧ ରାତିରେ ଏଭଳି ଏକ ଲୁଟ୍ କରିଛନ୍ତି କିମ୍ବା ଏତେ ଆମାଉଣ୍ଟର ଟଙ୍କା ଲୁଟ୍ କରିଛନ୍ତି। ଆପଣ ଜାଣିଥିବେ, ବିଭିନ୍ନ ଏଟିଏମ କୁ ମଧ୍ୟ ଆରବିଆଇ ପକ୍ଷରୁ ଗାଇଡଲାଇନ କରିଥିଲା, ଯେଉଁ ସବୁ ଏଟିଏମ ଗୁଡିକ ଖୋଲା ପଡିଛି ସବୁଠି ବନ୍ଧୁକଧାରୀ ସିକ୍ୟୁରିଟି ଗାର୍ଡ ମୁତୟନ କରିବା ପାଇଁ କୁହାଯାଇଥିଲା। ସମସ୍ତ ବ୍ୟାଙ୍କକୁ ମଧ୍ୟ ଅବଗତ କରାଯାଇଛି। କିନ୍ତୁ ଆରବିଆଇ ର ଯୋଉ ଗାଇଡଲାଇନ ଥିଲା, ସେ ଗାଇଡଲାଇନକୁ ସମ୍ପୃକ୍ତ ସଂସ୍ଥା ଭାଙ୍ଗିଛନ୍ତି। ତେଣୁ ଯେହେତୁ କେହି ନଥିଲେ ଏବଂ ବିଳମ୍ବିତ ରାତିରେ ଘଟଣାଟି ଘଟିଛି, ତେଣୁ ଦୁର୍ବୃତ୍ତମାନେ ପୂର୍ବରୁ ମଧ୍ୟ ଆସିଥିଲେ। ତେବେ ସିସିଟିଭି କ୍ୟାମେରାରେ ଯାହା କହି ରହିଛି, ତାହା ତ ହାର୍ଡଡିସ୍କ ମାନେ ଲୁଟେରାମାନେ ଲୁଟ୍ କରିଛନ୍ତି। ତେଣୁ ଏବେ ସ୍ପଷ୍ଟ କହିହେବ ନାହିଁ, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି।
ତେବେ ଦୀପକ, ନିହାତି ଭାବରେ ଯାହା କହୁଥିଲେ ଆପଣ, ଅନେକ ଏମିତି କେସ୍ ସାମ୍ନାକୁ ଆସୁଛି ଯେଉଁଥିରେ ଅନେକ ଏଟିଏମ୍ ଲୁଟେରା ମାନେ ବି ସମ୍ପୃକ୍ତ ରହିଛନ୍ତି। ତେବେ ଯାହା ଗାଇଡଲାଇନରେ ଲେଖା ହେଇଥିଲା ଯେ ସବୁ ଏଟିଏମ୍ ରେ ବନ୍ଧୁକଧାରୀ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଉ, ତ ଇଏ ଗୋଟେ ଗାଇଡଲାଇନର ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି କହିପାରିବା?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଆରବିଆଇ ର ଯୋଉ ଗାଇଡଲାଇନ ରହିଛି, ସବୁ ଏଟିଏମ, ସମସ୍ତ ବ୍ୟାଙ୍କ ଯୋଉ ଏଟିଏମ ରହିଛି, ସେଠି ସୁରକ୍ଷା କର୍ମୀ ମୁତୟନ ହେବେ, ସିସିଟିଭି ଭଲ ଭାବରେ ଲଗାଯିବ ଏବଂ ପ୍ରତିଦିନ ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ ସମ୍ପୃକ୍ତ ସଂସ୍ଥା କିମ୍ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ତାହା କରାଯାଇନଥିଲା। ଏବଂ ଯୋଉ ଏଟିଏମ ର ଯୋଉ ଏଟିଏମ ଥିଲା, ସେ ଜଣେ ଅଭିଯୋଗ କରିଛନ୍ତି ଉତ୍ତମ କୁମାର ବେନୁଆ, ଯିଏକି ଥିଲେ ବିଜନେସ ଚାମ୍ପିୟନ ଅଫ FSS, ଅର୍ଥାତ୍ ସେ ସଂସ୍ଥାର ସେ ଥିଲେ ମୁଖ୍ୟ ଏବଂ ସେ ମଧ୍ୟ ଥାନାରେ ଆଜି ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇବା ପରେ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ସବୁଠୁ ବଡ କଥା ହେଉଛି, ଯୋଉ 27,84,000 ଟଙ୍କା ସେ ଲୁଟ୍ ହୋଇଛି, ଥିଲା 2000 ଟଙ୍କିଆ ଥିଲା 15,000, ସରି, 15 ଲକ୍ଷ ଟଙ୍କା ଥିଲା 2000 ଟଙ୍କିଆ ଏବଂ 500 ଟଙ୍କା ଥିଲା 8,000 ଥିଲା 500 ଟଙ୍କିଆ। ତେଣୁ ଏସବୁକୁ ଯେତେବେଳେ ଛାନଭିନ କରାଗଲା, କାହିଁକିନା ଗତକାଲି ସନ୍ଧ୍ୟାରେ ଟଙ୍କା କିମ୍ବା ସେ ବ୍ୟାଙ୍କ ସେ ଏଟିଏମ ରେ ଟଙ୍କା ଲୋଡ ହେଇଥିଲା ଏବଂ ରାତିରେ ଯେହେତୁ ସୁରକ୍ଷାକର୍ମୀ ନଥିଲେ, ତ ତାର ଫାଇଦା ଉଠାଇଥିଲେ ଦୁର୍ବୃତ୍ତ ଏବଂ ଏତେ ପରିମାଣରେ ଟଙ୍କା ସେମାନେ ଲୁଟ୍ କରିଥିଲେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ। ସବିଶେଷ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଯେ ଭୁବନେଶ୍ୱର ପଟିଆ ଛକ ନିକଟରେ ଏଟିଏମ୍ ଲୁଟ୍ ହୋଇଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ରୁ ଲୁଟ୍ ହୋଇଛି ଏବଂ ଗୋଟେ ବଡ଼ ଧରଣର ଆମାଉଣ୍ଟ ଲୁଟ୍ ହୋଇଛି, 27,84,000 ଟଙ୍କା ଲୁଟ୍ ହୋଇଛି। ତେବେ ଆରବିଆଇ ର ଗାଇଡଲାଇନ ସତ୍ତ୍ୱେ ବି ସବୁ ଏଟିଏମ୍ ସମ୍ମୁଖରେ, ସବୁ ଏଟିଏମ୍ ରେ ବନ୍ଧୁକଧାରୀ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଉ ବୋଲି ଯାହା ଗାଇଡଲାଇନ ରହିଥିଲା, କିନ୍ତୁ ଗାଇଡଲାଇନର ଖୋଲାଖୋଲି ଭାବେ ଉଲ୍ଲଂଘନ ଏଠାରେ କରାଯାଇଛି। କୌଣସି ସୁରକ୍ଷାକର୍ମୀ, ସିକ୍ୟୁରିଟି ଗାର୍ଡ ସେଠାରେ ନଥିଲେ। ଭୁବନେଶ୍ୱର ପଟିଆ ଛକ ନିକଟ ଏଟିଏମ୍ରୁ ଲୁଟ୍, ୟୁନାଇଟେଡ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଛି।
27,84,000 ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଗ୍ୟାସ୍ କଟରରେ କାଟି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏନେଇ ଇନଫୋସିଟି ଥାନାରେ ଏତଲା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଆପଣ ସେଠାରେ ଉପସ୍ଥିତ ଅଛନ୍ତି, କିଭଳି ରହିଛି ତମାମ ଦୃଶ୍ୟ ଏବଂ ସେଠାରେ ପୋଲିସ ଅଧିକାରୀମାନେ ପହଞ୍ଚିଲେଣି କି?
ଦେଖନ୍ତୁ ଦୀପ୍ତି, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଯେଉଁ ଏଟିଏମ୍ ରହିଛି, ଯେଉଁ ଏଟିଏମ୍ରୁ ଲୁଟ୍ ହୋଇଛି, ସେ ଏଟିଏମ୍ରେ ଏବେ ଇନଫୋସିଟି ଥାନା ପୋଲିସ ପହଞ୍ଚିଛି, ତନାଘନା ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। କିଭଳି ଭାବରେ ଟଙ୍କା ଲୁଟ୍ ହେଲା ତାର ତନାଘନା ଆରମ୍ଭ ହୋଇଛି। ଯେହେତୁ ବିଳମ୍ବିତ ରାତ୍ରିରେ ଟଙ୍କା ଲୁଟ୍ ହେଇଛି, 27 ଲକ୍ଷ ଟଙ୍କା ଲୁଟ୍ ହେଇଛି। ତେବେ କିଭଳି ଭାବରେ ଏଟିଏମ୍ରୁ ଟଙ୍କା ଲୁଟ୍ ହେଲା, ଯେହେତୁ ଗ୍ୟାସ୍ କଟରରେ କାଟିକି ଟଙ୍କା ଲୁଟ୍ ହେଇଛି, ଘଟଣାସ୍ଥଳରେ ଏବେ ଯାଞ୍ଚ କରାଯାଉଛି, ତନାଘନା କରାଯାଉଛି। ଯେହେତୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତା ସହିତ ଇନଫୋସିଟି ଥାନାରେ ମଧ୍ୟ ଅଭିଯୋଗ ହୋଇଛି କିଭଳି ଭାବରେ ଟଙ୍କା ଲୁଟ୍ ହେଲା, ଏଟିଏମ୍ରେ ସିସିଟିଭି କ୍ୟାମେରା ଥିଲା ନା ନଥିଲା, ଏହା ସହିତ ସୁରକ୍ଷାକର୍ମୀମାନେ ଥିଲେ ନା ନାହିଁ, କିମ୍ବା ଆରବିଆଇର ଗାଇଡ଼ଲାଇନକୁ ସେମାନେ ପାଳନ କରୁଥିଲେ କି ନାହିଁ, ସେ ଦିଗ ନେଇ ମଧ୍ୟ ଛାନଭିନ ହେଉଛି। ଘଟଣାସ୍ଥଳରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ପୋଲିସ ପହଞ୍ଚି ତନାଘନା ଆରମ୍ଭ ହେଉଛି ଏବଂ କିଭଳି ଭାବରେ ଏଟିଏମ୍କୁ କାଟିଲେ ଏବଂ ଟଙ୍କା ଲୁଟ୍ କଲେ ତାର ତନାଘନା ଚାଲିଛି, ତଦନ୍ତ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏ ହେଉଛି ସେଇ ଏଟିଏମ୍, ଯେଉଁ ଏଟିଏମ୍ରୁ ଗ୍ୟାସ୍ କଟରରେ କାଟି 27,84,000 ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତ୍ରିରେ ଘଟଣାଟି ଘଟିଛି ଏବଂ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚିଛି, ତନାଘନା ଆରମ୍ଭ କରିଛି ଏବଂ ବିଶେଷ କରି ଯେଉଁ ଭିତରେ ଏଟିଏମ୍ ଭିତରେ ସିସିଟିଭି କ୍ୟାମେରା ଲାଗିଛି, ତେବେ ସିସିଟିଭି କ୍ୟାମେରା ଚାଲୁଛି ନା ନାହିଁ ତାହା ଏବେ ସ୍ପଷ୍ଟ ହୋଇନି। ଆଲୋଚନା କରିବା ଆଜ୍ଞା, କି ଜଣାପଡ଼ିଲା କେମିତି କ'ଣ କଟା ହେଇଛି?
ସାର୍, ଟିକେ ପ୍ଲିଜ୍, ଟିକେ ୱେଟ୍ କରନ୍ତୁ।
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଏସିପି ମଧ୍ୟ ଅଛନ୍ତି, ଯାଞ୍ଚ ଚାଲିଛି। ତେବେ ଯେହେତୁ ବିଳମ୍ବିତ ରାତ୍ରିରେ ଘଟଣାଟି ଘଟିଛି, କେଉଁଭଳି ଭାବରେ କିମ୍ବା କେତେ ଜଣ ଦୁର୍ବୃତ୍ତ ଆସିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏଟିଏମ୍ ଭିତରେ ଆମେ ଦେଖିପାରୁଛୁ ସିସିଟିଭି ଲାଗିଛି, ତେବେ ସିସିଟିଭି ମାନେ ଚାଲୁଛି ନା ନାହିଁ ନା ଅଚଳ ହୋଇପଡ଼ିଛି ତାହା ମଧ୍ୟ ଜଣାପଡ଼ିନି। ତେଣୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତନାଘନା ମଧ୍ୟ ଆରମ୍ଭ କରିଛି।
ଏଟିଏମ୍ କୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତେବେ ଦୀପକ, ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ସେମାନେ ଯେଉଁଭଳି ଭାବରେ ଗ୍ୟାସ୍ କଟର ସାହାଯ୍ୟରେ କାଟି ଏଟିଏମ୍ କୁ କାଟି ଲୁଟ୍ କରିଛନ୍ତି, ନିହାତି ଭାବରେ ଜଣାପଡୁଛି ଏମାନେ ପୂର୍ବରୁ ବି ଅନେକ ଏଟିଏମ୍ ଲୁଟ୍ କରିଛନ୍ତି, ଏମାନଙ୍କର ଆଗରୁ ଏକ୍ସପିରିଏନ୍ସ ରହିଛି, କାହିଁକିନା ସେମାନେ ଗ୍ୟାସ୍ କଟରରେ କାଟି ଏଟିଏମ୍ କୁ ଲୁଟ୍ କରିଛନ୍ତି।
କହିହେବନି, ରାତିରେ ହେଇଛି।
କେତେ ନେଇଛନ୍ତି?
ନେଇଛନ୍ତି 27,80,000।
କେମିତି ଜାଣିଲେ ଆଜି?
ସକାଳେ ଆସିଲା, ମେଣ୍ଟେନାନ୍ସ ଚାର୍ଜର ଅଛି, ସକାଳେ ଆସିଲା ଜଣାପଡ଼ିଲା।
କେତେ ଟଙ୍କା ଲୁଟ୍ ହେଇ ଜାଣିଲେ?
ଯାହା ଅଫିସରୁ, ହେଡ୍ ଅଫିସରୁ ଯାହା ଅଛି 27,80,000।
ଆଚ୍ଛା, ଏଠି ସିସିଟିଭି ଲାଗେ, ସିସିଟିଭି ଚାଲୁଛି?
ଚାଲିଛି।
ସିସିଟିଭିରେ କଣ ହେଇଥିବ?
ହେଇଥିବ, ତା ଇଞ୍ଜିନିୟର ଆସିଛନ୍ତି।
ଆପଣ ଥାନାରେ କ'ଣ ଅଭିଯୋଗ କରିବା ପରେ କ'ଣ ଦେଖିଲେ? ଏଠି ପହଞ୍ଚିଲା କ'ଣ ଦେଖିଲେ?
ଏଇ କଟର ଫଟର କଟର ନେଇ କଟା ହେଇଛି ଆଉ ମେସିନ୍ ଆଉ।
ମାନେ କେମିତି କାଟୁଛନ୍ତି ଜଣା ପଡୁନି?
କଟର ଗ୍ୟାସ୍ କଟର କାଟିଛନ୍ତି।
ଗ୍ୟାସ୍ କଟର ପଡ଼ିଥିଲା ଏଠି?
ଅଛି।
ଏଠି ପହଞ୍ଚିଲା ପରେ ଆପଣ କ'ଣ ଦେଖିଲେ?
ଗ୍ୟାସ୍ କଟର ପଡ଼ିଛି, ଶାବଳ, ଲୁହା ରଡ୍ ପଡ଼ିଛି, ଏସବୁ।
ଯେତେବେଳେ ଏଟିଏମ୍ ଅଛି, ଏଟିଏମ୍ ସୁରକ୍ଷାକର୍ମୀ ଥିଲେ ନଥିଲେ?
ନା, ଥିଲେ ସୁରକ୍ଷାକର୍ମୀ ନାହିଁ।
ସିସିଟିଭି ଚାଲୁଛି?
ଚାଲୁଛି।
ମୋଟାମୋଟି କେତେ ଟଙ୍କା ନେଇଛନ୍ତି?
ମୋଟାମୋଟି 27,80,000 ଟଙ୍କା ବ୍ୟାଙ୍କରୁ, ଯାହା ମାନେ ସଂସ୍ଥା ଯାହା ଜଣାଉଛନ୍ତି।
କେବେ ଟଙ୍କା ଏଠି ଭର୍ତ୍ତି ହୋଇଥିଲା?
ଶୁକ୍ରବାର।
ଶୁକ୍ରବାର ଦିନ ଭର୍ତ୍ତି ହେଇଥିଲା, ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଦୀପ୍ତି, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ 27,84,000 ଟଙ୍କା ଲୁଟ୍ ହୋଇଛି ଏବଂ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚିଛି, ତନାଘନା ଆରମ୍ଭ ହୋଇଛି। ଯାହାତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ କିଭଳି ଭାବରେ, ଯେହେତୁ କୁହାହେଉଛି ଯେ ସିସିଟିଭି ଲାଗିଛି। ଆପଣଙ୍କୁ ପୁଣି ଥରେ ଭିତରକୁ ଭିତର ଚିତ୍ର ଦେଖେଇବି ମୁଁ, ବିଘ୍ନେଶ୍ୱରଙ୍କୁ କହିବି କିଛି ଭିତର ଚିତ୍ର ଦେଖେଇବ। ଭିତରେ ଆପଣ ଦେଖିପାରୁଥିବେ ଯିଏ ସିସିଟିଭି କ୍ୟାମେରା ଲାଗିଛି, ଆପଣ ଦେଖିପାରୁଥିବେ ସିସିଟିଭି କ୍ୟାମେରା ଲାଗିଛି। ତେବେ ସିସିଟିଭି କ୍ୟାମେରା ଚାଲୁଛି ନା ନାହିଁ ନା ଖରାପ ହୋଇପଡ଼ୁଛି ତାହା ମଧ୍ୟ ସ୍ପଷ୍ଟ ହୋଇନି। ତେଣୁ ପୋଲିସ ପହଞ୍ଚିଛି, ତନାଘନା ଆରମ୍ଭ କରୁଛି। ଯେହେତୁ ଶୁକ୍ରବାର ଦିନ ଟଙ୍କା ଏଟିଏମ୍ରେ ଭର୍ତ୍ତି କରାଯାଇଥିଲା, ତେଣୁ କିଭଳି ଭାବରେ ଯେତେବେଳେ ଏତେ ପରିମାଣରେ ଟଙ୍କା ଭର୍ତ୍ତି କରାଯାଉଛି, କାହିଁକି ସୁରକ୍ଷା କର୍ମୀ ମୁତୟନ କରାଯାଉ ନାହିଁ, କାହିଁକି ଆରବିଆଇର ଗାଇଡ଼ଲାଇନକୁ ଭାଙ୍ଗି ମାନେ ମାନୁନାହାନ୍ତି ଯେଉଁମାନେ ଏଟିଏମ୍ କିମ୍ବା ଯେଉଁମାନେ ବ୍ୟାଙ୍କ କର୍ମଚାରୀ ଅଛନ୍ତି, କାହିଁକି ମାନୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। କାରଣ ଆପଣ ଜାଣିଥିବେ ବିଗତ ମାସରେ, ଅର୍ଥାତ୍ ଗତ ମାସରେ ଗୋଟିଏ ମାସରେ ଦୁଇ ଦୁଇଟି ବ୍ୟାଙ୍କରୁ ଲୁଟ୍ ହୋଇଥିଲା। ଦୁଇଟି ଯାକ ବ୍ୟାଙ୍କରେ ମଧ୍ୟ ନା ସୁରକ୍ଷାକର୍ମୀ ଥିଲେ ନା ଆରବିଆଇର ସେମାନେ ଗାଇଡ଼ଲାଇନ୍ ମାନୁଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ ପକ୍ଷରୁ ନିର୍ଦ୍ଦେଶ ହୋଇଥିଲା ସମସ୍ତ ବ୍ୟାଙ୍କକୁ ବ୍ୟାଙ୍କରେ ଯେଉଁ ଆରବିଆଇର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ମାନିବା ପାଇଁ। କିନ୍ତୁ କମିଶନର ପୋଲିସର ନିର୍ଦ୍ଦେଶ ପରେ ବି କୌଣସି ହେଲେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଯଦି ହୁଏତ ସୁରକ୍ଷାକର୍ମୀ ଥାନ୍ତେ ତ ଏତେ କିମ୍ବା ଏ ଯେଉଁ ଲୁଟ୍ ହୋଇନଥାନ୍ତା, କିମ୍ବା ରାତି ଅଧରେ ଦୁର୍ବୃତ୍ତମାନେ ପଶି 27 ଲକ୍ଷ ଟଙ୍କା ଲୁଟ୍ କରିନଥାନ୍ତେ। କିନ୍ତୁ ଗୋଟିଏ ପଟେ କମିଶନର ପୁଲିସର ନିର୍ଦ୍ଦେଶକୁ ଏମାନେ ମାନି ନାହାନ୍ତି, କମିଶନର ପୁଲିସର ନିର୍ଦ୍ଦେଶକୁ ଏମାନେ ଖଣ୍ଡନ କରିଛନ୍ତି, ଯେଉଁଥିପାଇଁ ଗତକାଲି ବିଳମ୍ବିତ ରାତିରେ 27 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଆପଣଙ୍କୁ ପୁଣି ଥରେ ଚିତ୍ର ଦେଖାଉଛୁ, ଯେଉଁ ଏଟିଏମ୍ରୁ ଲୁଟ୍ ହୋଇଛି, ଯେଉଁ ଏଟିଏମ୍ରୁ ଗ୍ୟାସ୍ କଟରେ କାଟି ଦୁର୍ବୃତ୍ତମାନେ ଟଙ୍କା ଲୁଟୁଛନ୍ତି, ସେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ଦୁର୍ବୃତ୍ତମାନେ ଆସିଥିଲେ ଏବଂ ଗ୍ୟାସ୍ କଟର ସାହାଯ୍ୟରେ କାଟି ତା ଟଙ୍କା ନେଇଛନ୍ତି ଏବଂ ଘଟଣାସ୍ଥଳରେ କିଛି ଲୁହା ରଡ୍ ମଧ୍ୟ ଜବତ କରୁଛି ପୋଲିସ। ପୋଲିସ ଏବେ ତନାଘନା କରୁଛି, ପୋଲିସ ଏବେ ଯାଞ୍ଚ କରୁଛି। ତେବେ ସିସିଟିଭି ଚାଲିଛି କି ନାହିଁ କିମ୍ବା ସିସିଟିଭି ଠିକ୍ ଅଛି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ଦୀପ୍ତି।
ନିହାତି ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଘଟଣାସ୍ଥଳରୁ ଚିତ୍ର ଦେଖାଉଥିଲେ, ଏଟିଏମ୍ କୁ କିଭଳି ଭାବରେ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ, ଗ୍ୟାସ୍ କଟରରେ ଏଟିଏମ୍ କୁ କାଟି ଟଙ୍କା ଲୁଟ୍ କରିଛନ୍ତି। 27,84,000 ଟଙ୍କା, ଗୋଟେ ବଡ଼ ଧରଣର ଟଙ୍କା ଯେତେବେଳେ ଲୁଟ୍ କରିଛନ୍ତି, କେହି ସୁରକ୍ଷାକର୍ମୀ ନଥିଲେ, କେହି ସିକ୍ୟୁରିଟି ଗାର୍ଡ ନଥିଲେ। ଯଦି ସିକ୍ୟୁରିଟି ଗାର୍ଡ ମୁତୟନ ନଥାନ୍ତେ, ତେବେ ଏତେ ବଡ଼ ଧରଣର ହୁଏତ ଲୁଟ୍ ହୋଇନଥାନ୍ତା। ତେବେ ଯାହା ଗାଇଡଲାଇନ୍ ରହିଛି ଆରବିଆଇର, ଖୋଲାଖୋଲି ଭାବେ ଉଲ୍ଲଂଘନ ହୋଇଛି କହିଲେ କିଛି ଭୁଲ ହେବ ନାହିଁ। ଏବଂ ଦୁର୍ବୃତ୍ତମାନେ ଯେଉଁ ରହିଥିଲେ, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ନିକଟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯଦିଓ ସେଇ ସିସିଟିଭି କ୍ୟାମେରାଟି କାମ ଯଦି କରୁଥାଏ, ତେବେ ହୁଏତ କିଛି କାଂଶରେ ଦୁର୍ବୃତ୍ତମାନଙ୍କୁ ଖୋଜାଯାଇ ପାରିବ। କିନ୍ତୁ ଯଦି ସିସିଟିଭି କ୍ୟାମେରାଟି ନ ଚାଲୁଥାଏ, ବନ୍ଦ ହୋଇ ପଡ଼ିଥାଏ, ତେବେ ନିହାତି ଭାବରେ ପୋଲିସ ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସବିଶେଷ ସୂଚନା ପାଇଁ।